ଗୋରା କରିବା ପାଇଁ ବିକ୍ରି ହେଉଥିବା କ୍ରିମ୍ ଶରୀର ପାଇଁ ସାଜିପାରେ ବଡ଼ ବିପଦ। ଏଭଳି ଏହି କ୍ରିମ୍କୁ ଦୀର୍ଘଦିନ ବ୍ୟବହାର କଲେ ଚର୍ମ ରୋଗ ବି ହୋଇପାରେ। ଏଭଳି କ୍ରିମ୍ ବିକ୍ରି କରୁଥିବା କମ୍ପାନୀକୁ ଠାବ କରିଛି କମିଶନରେଟ୍ ପୋଲିସ। ବମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି କମ୍ପାନୀ C&F ବିରୋଧରେ ମାମଲା ରୁଜୁ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିନା ରେଜିଷ୍ଟ୍ରେସନରେ ଏଭଳି ଔଷଧ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରାତାରାତି ଗୋରା ହେବା ପାଇଁ ଆପଣ କୌଣସି କ୍ରିମ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ଏହି କ୍ରିମ୍ ଆପଣଙ୍କ ପାଇଁ ଘାତକ ହୋଇପାରେ। ବଜାରରେ No Scars, UV Fair, Keto Mac ଭଳି କିଛି କ୍ରିମ୍ ଏବେ ଉପଲବ୍ଧ ହେଉଛି, ଯାହାର ବ୍ୟବହାର ଦ୍ୱାରା ମୁହଁ ଖରାପ ହେବା ସହିତ ଶରୀର ଉପରେ ଗଭୀର ପ୍ରଭାବ ପଡ଼ିପାରେ, କାହିଁକି ନା ଏ କ୍ରିମ୍ରେ ରହିଛି ଷ୍ଟେରଏଡ୍।
Unless otherwise a doctor prescribes it, it should not be used. Many of the products have been taken as sample. ତାକୁ ନିଆ ହେଇଯାଇଛି, ଯାହା ଭିତରେ ଏଇଟା ଷ୍ଟେରଏଡ୍ସ ରହୁଛି। ଆମେ କେତେ ଗୁଡ଼ାରେ ଲେଖା ହେଇଛି, ଆଉ କେତେ ଗୁଡ଼ା ଆଜ୍ it is ଆମେ ନେଇଯାଇଛୁ ଟୁ ଚେକ୍ କାଳେ ତା ଭିତରେ ଷ୍ଟେରଏଡ୍ ରହୁଛି କି ନାହିଁ। କାରଣ ସ୍କିନ୍ କ୍ରିମ୍ ହେଲେ ବି ଷ୍ଟେରଏଡ୍ ଥିବା ବାଲା skin cream with prescription use କରିବା ଦରକାର।
ଇଏ ହେଉଛି ନୋ ସ୍କାର୍ସ କ୍ରିମ୍। ଏହି କ୍ରିମ୍ର କମ୍ପୋଜିସନ କହୁଛି ଏଥିରେ ଅଧିକ ପରିମାଣର ରହିଛି ଷ୍ଟେରଏଡ୍। ସେହିଭଳି ୟୁଭି ଫେୟାର ଏବଂ କିଟୋ ମ୍ୟାକ୍ରେ ମଧ୍ୟ ବହୁ ପରିମାଣରେ ଷ୍ଟେରଏଡ୍ ରହିଛି। ସେଥିପାଇଁ ଆପଣ ଯଦି ଏହି କ୍ରିମ୍କୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ଏହିସବୁ ଲକ୍ଷଣ ଦେଖାଯାଇପାରେ। ଖରାକୁ ଯିବା ସମୟରେ ଆପଣଙ୍କ ମୁହଁ ପୋଡ଼ିବା ପରି ଅନୁଭବ ହୁଏ, ଚର୍ମ ପତଳା ହୋଇଯାଏ, ଚର୍ମ ଲାଲ ପଡ଼ିବା ସହିତ ଲୋଚାକୋଚା ହୋଇଯାଏ, ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୁଏ, ଡିପ୍ରେସନ ହୋଇଥାଏ, ମଳତ୍ୟାଗରେ ସମସ୍ୟା ସୃଷ୍ଟି ହୁଏ, ପାଟି ଭିତରେ ଅଲସର ହେବାର ଭୟ ଥାଏ, କମ୍ ସମୟରେ କ୍ଳାନ୍ତ ଲାଗିପାରେ ଇତ୍ୟାଦି।
ଏଇଟା ଦୋକାନରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ଫଳରେ ଲୋକମାନେ, ଯୁବକ ଯୁବତୀ ପିଢ଼ି ସବୁ ଏହା ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ବିନା ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନେ ଏହାକୁ ସକାଳେ, ଦ୍ୱିପହରେ, ରାତିରେ ଲଗାଉଛନ୍ତି, ମୁହଁରେ ବୋଳୁଛନ୍ତି, ଯାହାଫଳରେ କି ଏକ୍ଜିମା ସୃଷ୍ଟି ହେବ ଏବଂ ତାର କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ହାଇପର ସେନ୍ସିଟିଭିଟି ଡେଭଲପ୍ କରିକିରି ବିଭିନ୍ନ ପ୍ରକାରର ମୁଖମଣ୍ଡଳ ଆଲର୍ଜି ହେବ ଏବଂ ଚର୍ମ କର୍କଟ ମଧ୍ୟ, ଦୀର୍ଘ ବ୍ୟବହାର ଫଳରେ ଚର୍ମ କର୍କଟ ଭଳି ଗୁରୁତର ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ଡ୍ରଗ୍ସ କଣ୍ଟ୍ରୋଲରଙ୍କ କହିବା ହେଲା, ଗୋରା ହେବା ପାଇଁ ବ୍ୟବହାର କରାଯାଉଥିବା ନୋ ସ୍କାର୍ସ ଏବଂ ୟୁଭି ଫେୟାର ଭଳି କ୍ରିମ୍ ଗୁଡ଼ିକ ହେଲା ପ୍ରକୃତରେ ଡ୍ରଗ୍ସ। ଡାକ୍ତରଙ୍କ ବିନା ପରାମର୍ଶରେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ।
These are drugs. ଖାଲି ଡ୍ରଗ୍ସ ନୁହଁ, these are coming under Schedule H, ମାନେ these are prescription drugs, ଯେଉଁଟାକି ନିହାତି ଗୋଟେ ଡାକ୍ତର ପରାମର୍ଶରେ ୟୁଜ୍ କରିବା ଦରକାର।
ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଆଗକୁ ଏପରି ଚଢ଼ାଉ ଜାରି ରହିବ। ପ୍ରସାଧନ ସାମଗ୍ରୀ ନାଁରେ ଏପରି ଔଷଧ ବିକ୍ରି କରୁଥିବା ଦୋକାନୀ ଏବଂ ଡିଲରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ସେମିତି କୌଣସି ରେଜିଷ୍ଟ୍ରେସନ ନଥାଇ ଯଦି କୌଣସି ମେଡିସିନ ବିକୁଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡାକି ମୁଁ ଆଜି ନିର୍ଦ୍ଦେଶ ଦେଇଦେବି, ଆହୁରି ଚଢ଼ଉ କରନ୍ତୁ ଆଉ ଏମିତି ଭେଜାଲ ଔଷଧ ଯେମିତି ଓଡ଼ିଶାରେ ନ ଆସୁ ତାର ବ୍ୟବସ୍ଥା କରାଯିବ।
ପ୍ରସାଧନ ସାମଗ୍ରୀ ନାଁରେ ବିକ୍ରି ହୋଇଥିବା ଏହି କ୍ରିମ୍ ଏବେ ରାଜଧାନୀରେ ଧରାପଡ଼ିଛି। ବମିଖାଲ ଅଞ୍ଚଳରେ ଥିବା ହନୁମାନ ଟ୍ରେଡର୍ସ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଚଢ଼ାଉ ହୋଇଛି। ଏହି କ୍ରିମ୍ ବିକ୍ରି କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀର C&F ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥିସହିତ ଗୁଣାତ୍ମକ ମାନ ଯାଞ୍ଚ ପାଇଁ 9ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସମୀଜିତ ସିହ୍ନା, ଶକ୍ତିରଞ୍ଜନ ବେହେରା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।